Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, CST third ଫେଜ୍କୁ ନେଇକି ଡେଲି କିଛି ନା କିଛି ଆପଣଙ୍କର ଯେଉଁ ରହିଛି ପ୍ରକାଶ ପାଉଛି। ଏଥିମଧ୍ୟରେ ଦେଖନ୍ତୁ, ଗୋଟିଏ ଲେଟର୍ ଯେଉଁଟାକି ଆପଣଙ୍କର ସମସ୍ତଙ୍କ ପାଖକୁ ଲେଖା ହେଇଛି, ଯେପରିକି ଶିକ୍ଷାମନ୍ତ୍ରୀ ହୁଅନ୍ତୁ କି ଆପଣଙ୍କର ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ଶିକ୍ଷା ସଚିବ ହୁଅନ୍ତୁ, ଏମାନଙ୍କୁ ଗୋଟିଏ ଆପଣଙ୍କର ଇମ୍ପୋର୍ଟାଣ୍ଟ ଲେଟର୍ ଲେଖା ହେଇଛି, ଯେଉଁଟାକି ଆପଣଙ୍କର ବହୁତ ଜରୁରୀ ରହିଛି CST third phase ପାଇଁ। କାରଣ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ଏଥିରେ କିଛି ଇମ୍ପୋର୍ଟାଣ୍ଟ କଥା ରହିଅଛି, ଯେଉଁଟାକି ସମସ୍ତେ ଧ୍ୟାନ ଦେବା ଆବଶ୍ୟକ, ଯେଉଁଟା କେହି ଧ୍ୟାନ ଦେଉନାହାନ୍ତି, ଯାହାଦ୍ୱାରା କି ବହୁତ ସାରା ପିଲାମାନେ ସଫର ହେଉଛନ୍ତି ଆଉ ଫ୍ୟୁଚରରେ ମଧ୍ୟ ପିଲାମାନେ ସଫର ହେବେ। ତେଣୁ ଏହା ଉପରେ ଆମେ ଡିସ୍କସ୍ କରିବା ଯେ ଏଟର ଆପଣଙ୍କର ଯେଉଁ ଲେଟରଟି ରହିଛି, ଏଇ ଲେଟରରେ କ'ଣ ସବୁ ଇମ୍ପୋର୍ଟାଣ୍ଟ ରହିଅଛି, କମ୍ପ୍ଲିଟ୍ ଡିସ୍କସନ୍ କରିବା। ଯଦି ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନେବେ। ଆଉ ଲେଟେଷ୍ଟ ଯେଉଁ ରିଲେଟେଡ୍ ଭିଡ଼ିଓ ଆପଣ ନିଶ୍ଚିତ ଭାବରେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯାହାଦ୍ୱାରା କି ଆପଣ ସମସ୍ତଙ୍କ ଆଗରେ ନ୍ୟୁଜ୍ ପାଇପାରିବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ତ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆରମ୍ଭ କରିବା ଆଜିର ଭିଡ଼ିଓ, let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ଏଠାରେ ଲେଟରଟି ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଆଉ ଶିକ୍ଷା ସଚିବ, ଓଡ଼ିଶା ସରକାରଙ୍କ ତରଫରୁ ଆପଣଙ୍କର ଯେଉଁ ରହିଛି ଲେଟରଟି ପଠାଯାଇଛି। ବିଷୟ ରହିଛି ଆଗାମୀ ହାଇସ୍କୁଲ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାରେ ବୋଥ୍ ପେପରରେ ଆପଣଙ୍କର ମିନିମମ୍ କ୍ୱାଲିଫାଇଂ ମାର୍କ ପାଇଁ ଏଥିରେ ଆପଣଙ୍କର ଯେଉଁ ରହିଛି ଲେଟରଟି କରାହେଇଛି। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ଏଥିରେ କ'ଣ କୁହାଯାଇଛି। ମହାଶୟ, ନିବେଦନର କାରଣ ଏହିକି ଯେ ଆମେ ହାଇସ୍କୁଲ ଶିକ୍ଷକ ଆଶାୟୀ ଅଟୁ। ଆପଣଙ୍କ ଯେଉଁ ରହିଛି ଆଗାମୀ ଯେଉଁ ହାଇସ୍କୁଲ ଶିକ୍ଷକ ନିଯୁକ୍ତିରେ ହୋଇଥିବା ସବୁ ବିଷୟ ଶିକ୍ଷକ ପୁଣି ଏକ୍ଜାମ୍ ଯେମିତି ଗୋଟିଏ ସିଫ୍ଟ ହେଉଥିଲା, ସେମିତି ଆପଣଙ୍କର ମିନିମମ୍ କ୍ୱାଲିଫାଇଂ ମାର୍କ ଆଗାମୀ ଶିକ୍ଷକ ନିଯୁକ୍ତିରେ ଅନୁରୋଧ କରାଯାଉଛି। ମିନିମମ୍ କ୍ୱାଲିଫାଇଂ ମାର୍କ ରହିବା ଫଳରେ ଦକ୍ଷ ଶିକ୍ଷକ ନିଯୁକ୍ତି ହୋଇପାରିବେ, ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ଶିକ୍ଷା ଆପଣଙ୍କର ଯେଉଁ ରହିଛି ପ୍ରଦାନ କରାଯାଇପାରିବ। ତେବେ ଏଇ କଥାଟି ଆପଣଙ୍କର କ'ଣ ପାଇଁ କରାଗଲା, କ'ଣ ପାଇଁ ଲେଟରରେ ଲେଖାଗଲା? ତେବେ ଦେଖନ୍ତୁ, ଆପଣଙ୍କର ଯାହା ବି ଏବେ ଆପଣଙ୍କର କଥା ଆସୁଛି, ଯାହା ବି ନ୍ୟୁଜ୍ ମିଳିପାରୁଛି ଯେ ଯେଉଁମାନେ ବି ନୂଆ ଆପଣଙ୍କର ସେକେଣ୍ଡ ଫେଜ୍ CSTରେ ନିଯୁକ୍ତି ପାଇଛନ୍ତି, ସେମାନେ ପିଲାମାନଙ୍କୁ ପଢ଼ାଇ ପାରୁନାହାନ୍ତି ବୋଲି ଆପଣଙ୍କର ବାରମ୍ବାର ଅଭିଯୋଗ ଆସୁଛି। ଅଭିଯୋଗ ଆସୁଛି ବାରମ୍ବାର ଯେ ସେମାନେ ପିଲାମାନଙ୍କୁ ପଢ଼ାଇ ପାରୁନାହାନ୍ତି, ସେମାନେ ଯେଉଁ ରହିଛି ପିଲାମାନଙ୍କ ଡାଉଟ୍ସ ଗୁଡ଼ିକ ସଲ୍ଭ କରିପାରୁନାହାନ୍ତି। ବାରମ୍ବାର ଆପଣଙ୍କର ଏଇ ଅଭିଯୋଗଟି ଆସୁଛି। ତେଣୁ ଯେଉଁ ରହିଛନ୍ତି ପିଲାମାନେ ଆପଣଙ୍କର ଆଉ ଆପଣଙ୍କର ଯେଉଁ ଅଭିଭାବକମାନେ ନିଶ୍ଚିତ ଭାବରେ ସରକାରଙ୍କୁ ଅନୁରୋଧ କରିଛନ୍ତି ଯେ ଆଗାମୀ CST ନିଯୁକ୍ତି ଯେଉଁ ରହିଛି, ସେଥିରେ ମିନିମମ୍ କ୍ୱାଲିଫାଇଂ ମାର୍କକୁ ଆପଣଙ୍କର ଗୋଟିଏ ରଖାଯାଉ। ସେ ଯେଉଁ କାଟେଗୋରୀରୁ ବି ହୁଅନ୍ତୁ କାହିଁକି ନା, ତାଙ୍କ ପାଇଁ ଗୋଟେ ମିନିମମ୍ କ୍ୱାଲିଫାଇଂ ମାର୍କ ରଖାଯାଉ ବୋଲି କୁହାହେଉଛି, ତାହା ଦ୍ୱାରା କି ଆପଣଙ୍କର ଯେଉଁ ରହିଛି କେବଳ ଦକ୍ଷ ସେ ଆପଣ ଶିକ୍ଷକମାନେ ନିଯୁକ୍ତି ହୋଇପାରିବେ। ତେବେ ଏହାର ପର କଥା ହେଲା ଯେ କ'ଣ ରିଅଲି ଆପଣଙ୍କର ମିନିମମ୍ କ୍ୱାଲିଫାଇଂ ମାର୍କକୁ ରଖାଯିବ? କ'ଣ ସରକାର ସତରେ ଆପଣଙ୍କର ରାଜି ହେବେ ମିନିମମ୍ କ୍ୱାଲିଫାଇଂ ମାର୍କ ରଖିବା ପାଇଁ? ତେବେ ଦେଖନ୍ତୁ, ଯଦି ମିନିମମ୍ କ୍ୱାଲିଫାଇଂ ମାର୍କ ଆପଣଙ୍କର ରଖାଗଲା, ତାହେଲେ ଆପଣଙ୍କର ରିଜର୍ଭ ପୋଷ୍ଟ ଗୁଡ଼ିକ ଯେଉଁ ଆପଣଙ୍କର ରିଜର୍ଭ ଅଲରେଡ଼ି ତ ଆପଣଙ୍କର ମିନିମମ୍ କ୍ୱାଲିଫାଇଂ ମାର୍କ ନ ରଖିଲା ପରେ ହିଁ ଅଲରେଡ଼ି ଏତିକି ଆପଣଙ୍କର ପୋଷ୍ଟ ଯେଉଁ ରହିଛି ତାହା ଭ୍ୟାକେଣ୍ଟ ରହିଯାଉଛି। ଯଦି ମିନିମମ୍ କ୍ୱାଲିଫାଇଂ ମାର୍କ ରଖାଗଲା, ତାହେଲେ ସେ ପୋଷ୍ଟ ଗୁଡ଼ିକ ସବୁଦିନ ଏମିତି ଭ୍ୟାକେଣ୍ଟ ହିଁ ରହିକି ରହିବ। ତେଣୁ ସରକାର ତ ଆପଣଙ୍କର ଯେଉଁ ରହିଛି ରିଜର୍ଭ ପୋଷ୍ଟ ଗୁଡ଼ିକ UR ପୋଷ୍ଟକୁ କନଭର୍ଟ କେବେ ହେଲେ କରିବେ ନାହିଁ, କାରଣ ତାଙ୍କର ଭୋଟ ଉପରେ ପ୍ରଶ୍ନ ଉଠିଯିବ। ତେଣୁ ଯଦି ସରକାର ଆପଣଙ୍କର ଚାହୁଁଛନ୍ତି ସତରେ ପିଲାମାନଙ୍କୁ ଦକ୍ଷ କରିବା ପାଇଁ, ତାହେଲେ ସେ ସ୍ଥିତି ସୁଧାରନ୍ତୁ। ଓଡ଼ିଶାରେ ଯେତିକି B.Ed college ଅଛି ବା ଯେତେ ବି ଆପଣଙ୍କର ଆନ୍ଧ୍ରା B.Ed ପିଲାମାନଙ୍କୁ ଏଠାରେ ଆପଣଙ୍କର ଯେଉଁ ଏଲିଜିବଲ୍ କରାହେଉଛି ଓଡ଼ିଶାରେ ଯେଉଁ ଟିଚର୍ ହେବା ପାଇଁ, ସେମାନଙ୍କୁ ଓଷ୍ଟେଟ୍ରେ ଆଟଲିଷ୍ଟ ଆପଣଙ୍କ କ୍ୱାଲିଫାଇଂ ମାର୍କକୁ ଗୋଟିଏ ସ୍ତରକୁ ନିଆଯାଉ। ଯେଉଁ ଓଷ୍ଟେଟ୍ରେ ମଧ୍ୟ ଆପଣଙ୍କର କ୍ୱାଲିଫାଇଂ ମାର୍କକୁ କମ୍ କରିଦିଆଯାଉଛି, ଓଷ୍ଟେଟ୍ରେ ମଧ୍ୟ କ୍ୱାଲିଫାଇଂ ମାର୍କକୁ ଆପଣଙ୍କର ଠିକ୍ କରାଯାଉ। ଏମିତି ନୁହେଁ ଯେ ଦେଖନ୍ତୁ, ଆପଣଙ୍କର ଗୋଟିଏ ପିଲା ଯିଏ ବି ରିଜର୍ଭ ପିଲା ରହିଅଛି, ସିଏ ଆପଣଙ୍କର ଯଦି ଭଲ ଜଣେ ଯଦି ଟିଚର୍ ହୋଇନଥିବ ବା ଭଲ ସେ ଆପଣଙ୍କର ଷ୍ଟଡ଼ି କରିନଥିବ, ଭଲ ସେ ଆପଣଙ୍କ ପାଠଟି ଜାଣିନଥିବ, ତାହେଲେ ସେ ପିଲାକୁ ପଢ଼େଇବ କିପରି? ଏମିତି ନୁହେଁ ଯେ ସେ ବାରମ୍ବାର ପଢ଼େଇଲେ ଏକ୍ସପିରିଏନ୍ସ ହେଇଯିବ, ସେ ପଢ଼େଇଦେବ। ସେମିତି ସମସ୍ତ ପିଲାଙ୍କ ପକ୍ଷରେ ହୁଏ ନାହିଁ। ସବୁ ପିଲା ଆପଣଙ୍କର ବାରମ୍ବାର ପଢ଼େଇଲେ ବି ପିଲା ମାନେ ଟିଚର୍ ଅଛନ୍ତି ଯେଉଁମାନେ 50 ବର୍ଷ ପଢ଼େଇଲେ ବି କିମ୍ବା ଆପଣଙ୍କ 30 ବର୍ଷ ପଢ଼େଇଲେ ବି ସେ ଯେଉଁ ରହିଛନ୍ତି ଯେ ଯେଉଁ କେସ ଆପଣଙ୍କ ସେ ପାଠ ପଢ଼ାନ୍ତି। ତେଣୁ ଦେଖନ୍ତୁ, ଆପଣଙ୍କ ସରକାର ଯଦି ଚାହୁଁଛନ୍ତି ଗୁଣାତ୍ମକ ଶିକ୍ଷାର ଅଭିବୃଦ୍ଧି ପାଇଁ, ତାହେଲେ ନିଶ୍ଚିତ ଭାବରେ ମିନିମମ୍ କ୍ୱାଲିଫାଇଂ ମାର୍କକୁ ରଖିବା ଆବଶ୍ୟକ ରହିଅଛି। ଯଦି ମିନିମମ୍ କ୍ୱାଲିଫାଇଂ ମାର୍କ ସରକାର ନ ରଖୁଛନ୍ତି, ତାହେଲେ ଏମିତି ଆପଣଙ୍କ ଶିକ୍ଷକ ନିଯୁକ୍ତି ପାଉଥିବେ, ସେମାନେ ପିଲାମାନଙ୍କୁ ଡାଉଟ୍ କ୍ଲିୟର କେବେ ହେଲେ କରିପାରିବେ ନାହିଁ। ଆଉ ଯଦି ସେମାନଙ୍କୁ ମିନିମମ୍ କ୍ୱାଲିଫାଇଂ ମାର୍କ ନ ରଖିକି ନିଯୁକ୍ତି ବି ଦିଆଯାଉଛି, ତାହେଲେ ସରକାରଙ୍କୁ ଏକଥା ମଧ୍ୟ ଅନୁରୋଧ ଆପଣମାନେ କରନ୍ତୁ, ଯେଉଁମାନେ ବି ନିଯୁକ୍ତି ପାଇଲେ, ରିଜର୍ଭ ପୋଷ୍ଟ ହେଉ, ଆପଣ କିଛି ରାସ୍ତା ନାହିଁ, ତାହେଲେ ସେମାନଙ୍କୁ ଯଦି ଟିଚର୍ ନିଯୁକ୍ତି ପାଇଲା ପରେ ବି ଟ୍ରେନିଂ ପୁଣି ଥରେ ଦିଆଯାଉ, ଭଲ ଭାବରେ ଟ୍ରେନିଂ ଦିଆଯାଉ। ମିନିମମ୍ ୱାନ୍ ଇୟର୍ ପୁଣି ଥରେ ଟ୍ରେନିଂ ଦେଇକି ସେମାନଙ୍କୁ ଯେଉଁ ରହିଛି ଏଠାରେ ନିଯୁକ୍ତ କରାଯାଉ। କାରଣ ସେମାନେ ଯଦି ପିଲାଙ୍କୁ ପଢ଼ାଇ ପାରୁନାହାନ୍ତି, ତାହେଲେ ଶିକ୍ଷକ ନିଯୁକ୍ତି ଦେବାର ଆବଶ୍ୟକ କ'ଣ? ତାହେଲେ ତ ସେ ନିଯୁକ୍ତି ଦେବା ଯାହା, ନିଯୁକ୍ତି ନ ଦେବା ସହିତ ସେମାନଙ୍କୁ ସମାନ ରହିଲା। ଯଦି ଗୋଟେ ଟିଚର୍ ଆପଣଙ୍କ ପିଲାଙ୍କୁ ପଢ଼ାଇ ପାରୁନାହିଁ, ତାହେଲେ ସେ ଟିଚର୍ ହେବାର ଆବଶ୍ୟକ କ'ଣ? ସେ ତ ଆପଣଙ୍କର ଗୋଟେ ଚାଷୀ ବି ହେଇପାରିଥାନ୍ତା। ତେଣୁ ଏଇ ହେଲା କଥା। ଆପଣମାନେ ଯେଉଁ ରହିଛନ୍ତି ଏ କଥା ପ୍ରତି ଧ୍ୟାନ ଦିଅନ୍ତୁ, ନେଗେଟିଭରେ ନେବେ ନାହିଁ ଭିଡ଼ିଓଟିକୁ। ପଜିଟିଭ୍ ୱେରେ ମୁଁ କହିଅଛି, ପଜିଟିଭ୍ ୱେରେ ହିଁ ନିଅନ୍ତୁ ଆପଣମାନେ। ତେଣୁ ଏତିକି କହିବି ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍, ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କ ନେକ୍ସଟ ଭିଡ଼ିଓ। Thank you ଆଉ ଗୁଡ଼୍ ବାଏ।